ଆଗାମୀ ପୌର ପରିଷଦ ନିର୍ବାଚନରେ ପ୍ରଥମ ଥର ପାଇଁ ଲାଗୁ ହେବ ନୋଟା ବ୍ୟବସ୍ଥା। ଯଦି କୌଣସି ପ୍ରାର୍ଥୀ ଭୋଟରଙ୍କ ପସନ୍ଦ ନ ହୁଅନ୍ତି, ତେବେ ବିକଳ୍ପ ଭାବେ ସେ ନୋଟାରେ ଭୋଟ ଦେଇପାରିବେ। ନୋଟାର ଅର୍ଥ ଏମାନଙ୍କ ମଧ୍ୟରୁ କେହି ପସନ୍ଦର ପ୍ରାର୍ଥୀ ନୁହନ୍ତି। ପ୍ରାର୍ଥୀମାନଙ୍କ ନିର୍ବାଚନୀ ସଂକେତ ପରେ ଶେଷକୁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ଲେଖା ରହିବ ଏବଂ ସେଥିପାଇଁ ନୋଟା ଲେଖାଯାଇଥିବା ଚିହ୍ନ ବି ରହିବ। ସେହି ଚିହ୍ନରେ ମତଦାତା ମତଦାନ କରି ଅଧିକାର ସାବ୍ୟସ୍ତ କରିପାରିବେ। ପୌର ନିର୍ବାଚନରେ ପୂର୍ବରୁ ଏହି ବ୍ୟବସ୍ଥା ନଥିଲା। କେବଳ ବିଧାନସଭା ଓ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ରହିଛି। ଆଗାମୀ ପୌର ପରିଷଦ ନିର୍ବାଚନରେ ପ୍ରଥମ ଥର ପାଇଁ ଲାଗୁ ହେବ ନୋଟା ବ୍ୟବସ୍ଥା। ଯଦି କୌଣସି ପ୍ରାର୍ଥୀ ଭୋଟରଙ୍କ ପସନ୍ଦ ନ ହୁଅନ୍ତି, ତେବେ ବିକଳ୍ପ ଭାବେ ସେ ନୋଟାରେ ଭୋଟ ଦେଇପାରିବେ। ନୋଟାର ଅର୍ଥ ଏମାନଙ୍କ ମଧ୍ୟରୁ କେହି ପସନ୍ଦର ପ୍ରାର୍ଥୀ ନୁହନ୍ତି। ପ୍ରାର୍ଥୀମାନଙ୍କ ନିର୍ବାଚନୀ ସଂକେତ ପରେ ଶେଷକୁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ଲେଖା ରହିବ ଏବଂ ସେଥିପାଇଁ ନୋଟା ଲେଖାଯାଇଥିବା ଚିହ୍ନ ବି ରହିବ। ସେହି ଚିହ୍ନରେ ମତଦାତା ମତଦାନ କରି ଅଧିକାର ସାବ୍ୟସ୍ତ କରିପାରିବେ। ପୌର ନିର୍ବାଚନରେ ପୂର୍ବରୁ ଏହି ବ୍ୟବସ୍ଥା ନଥିଲା। କେବଳ ବିଧାନସଭା ଓ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ରହିଛି।